ଯିଏ ଆସିଲ ତମେ ଆସ,
ଦି ତିନି ଜଣ ପିଲା ଆସ।
ଆସ ଆସ।
ଆସ।
ଏପଟେ ବୁଲି ଆସୁନ ଟିକେ ଭାଇ, ପଛକୁ ଆସ।
ଟିକେ ପଛକୁ ପଛକୁ ଆସ।
Organic fertilizer farm.
ବାବା, କ'ଣ କରୁଛ?
Waste food management.
Waste food management କେମିତି କରିବ?
ଏବେ ଚାରିଆଡ଼େ ଅନେକ ଗୁଡ଼ିଏ ଫାଷ୍ଟଫୁଡ଼୍ ଏବଂ ହୋଟେଲର ସଂଖ୍ୟା ବଢ଼ିବାରେ ଲାଗିଛି, ଯାହାଫଳରେ ଆମର ବହୁତ ଆବର୍ଜନା ବାହାରୁଛି। ସେହିସବୁ ଆବର୍ଜନାରୁ ଆମେ ରକ୍ଷା ପାଇବା ପାଇଁ ବା ଏହିସବୁ ବର୍ଜ୍ୟବସ୍ତୁର ସୁପରିଚାଳିତ କରିବା ପାଇଁ ମୋର ଏହି ପ୍ରୋଜେକ୍ଟ, ଯାହାର ନାମ ହେଉଛି ୱେଷ୍ଟ ଫୁଡ଼୍ ମ୍ୟାନେଜମେଣ୍ଟ। ଏହି ପ୍ରୋଜେକ୍ଟ ମାଧ୍ୟମରେ ଆମେ କିଭଳି ଭାବରେ ଆବର୍ଜନାକୁ ସୁପରିଚାଳିତ କରିପାରିବା, ମୁଁ ଆପଣମାନଙ୍କୁ ଦେଖାଉଛି। ହୋଟେଲରୁ ମୁଖ୍ୟତଃ ଦୁଇ ପ୍ରକାରର ଆବର୍ଜନା ବାହାରିଥାଏ, ତଥା ଓଦା ଏବଂ ଶୁଖିଲା। ସେଥିପାଇଁ ଆମେ ଦୁଇଟି ଡଷ୍ଟବିନ୍ ପ୍ରସ୍ତୁତ କରିପାରିଛୁ, ଓଦା ଡଷ୍ଟବିନ୍ ଏବଂ ଶୁଖିଲା ଡଷ୍ଟବିନ୍। ଶୁଖିଲା ଡଷ୍ଟବିନ୍ରେ ଶୁଖିଲା ଆବର୍ଜନା ପକାଇବା ଏବଂ ଓଦା ଡଷ୍ଟବିନ୍ରେ ଓଦା ଆବର୍ଜନା ପକାଇବା। ଏହାର ତଳେ କନଭେୟର ବେଲ୍ଟ ଲଗାଯାଇଛି। ଆମେ କନଭେୟର ବେଲ୍ଟ ମାଧ୍ୟମରେ ଆବର୍ଜନାକୁ ନେଇ ଦୁଇଟି ପୃଥକ ଡଷ୍ଟବିନ୍ରେ ପକାଇବା ଓ ଶୁଖିଲା ଆବର୍ଜନା ଯଥା ଜରି, ପଲିଥିନ୍, ପ୍ଲାଷ୍ଟିକ୍ ଇତ୍ୟାଦି ଏକ ଟ୍ରକ୍ ମାଧ୍ୟମରେ ନେଇ କ୍ରସରରେ ଗୁଣ୍ଡ କରି ଆମେ ରାସ୍ତା କାର୍ଯ୍ୟରେ ବା ମରାମତିରେ ବ୍ୟବହାର କରିବା। ଓଦା ଆବର୍ଜନା ଯଥା ଖାଦ୍ୟ, ପରିବା ଚୋପା ଅନ୍ୟ ଏକ ଟ୍ରକ୍ ମାଧ୍ୟମରେ ଗ୍ୟାସ୍ ପ୍ଲାଣ୍ଟକୁ ଦେଇ ଯେଉଁ ଗ୍ୟାସ୍ ବାହାରିଥାଏ ତାକୁ ଇଲେକ୍ଟ୍ରିସିଟିରେ ବ୍ୟବହାର କରିବା ଏବଂ ଯେଉଁ ଖାଦ୍ୟ ବଳିଥାଏ ତାହାକୁ ଆମେ ଗ୍ରୀନ୍ ଗ୍ୟାସ୍ ହାଉସ୍ରେ ବ୍ୟବହାର କରିବା ଜୈବିକ ସାର।
Very good. ଏଇଟା ହେଉଛି କି କୋଉଠି ଦେଖିଛୁ ଏମିତି ପ୍ଲାନ୍? ଏଠି ଅଛି ନା କଟକରେ? ତୁମ ସ୍କୁଲ କୋଉଟା?
କୋଉ ବ୍ଲକ, କୋଉ ବ୍ଲକ ବାପା?
ଆଠଗଡ଼ରେ ବି ଅଛି।
ଆଠଗଡ଼।
ଆଠଗଡ଼ରେ ବି ପ୍ଲାଣ୍ଟ ଅଛି ଏଇଟା ଦେଖିଛ?
ଯିବ ଦେଖିବାକୁ, ସାର୍ଙ୍କୁ କହିବ।
ଏଇଟା ତ
ସ୍ମାର୍ଟ ଏଗ୍ରିକଲଚର।
ହଁ।
ସ୍ମାର୍ଟ ପ୍ରୋଜେକ୍ଟ, ଏଥିରେ ଆମର ଚାରୋଟି ଛଅଟି ପ୍ରକଳ୍ପ ରହିଅଛି। ପ୍ରଥମଟି ହେଉଛି ବର୍ଷା ଜଳ ସଂରକ୍ଷଣ, ଦ୍ୱିତୀୟଟି ହେଉଛି ମିଶ୍ରିତ କୃଷି ଓ ତୃତୀୟଟି ହେଉଛି ଜୈବିକ ଉପାୟରେ ଗୋପାଳନ ଓ ଚତୁର୍ଥଟି ହେଉଛି ଟଚ୍ ସେନ୍ସର ଓ ପଞ୍ଚମଟି ହେଉଛି ମଏଶ୍ଚର ସେନ୍ସର ଓ ଷଷ୍ଠଟି ହେଉଛି କୀଟନାଶକ ଲାଇଟ୍, ଗ୍ରୀନ୍ ଲାଇଟ୍। ପ୍ରଥମଟି ହେଲା
ନା, ମୋତେ ଇଏ ଦୁଇଟା କହ।
ଏଠି ଆମର ମଏଶ୍ଚର ସେନ୍ସର, ମାଟି ଶୁଖିଲା ଥିବାବେଳେ ପାଣି ବିଲରେ ଓ ମାଟି କିଛି ସମୟରେ ଓଦା ହେଇଯିବା ପରେ ସିଏ ଆପେ ଆପେ ବନ୍ଦ ହୋଇଯାଇଥାଏ।
ଅଟୋମେଟିକ୍ ବନ୍ଦ ହେବ? ହଁ। ମାନେ ୱାର୍କ କରୁଛି?
ମାଟି ଓଦା ହେଇସାରିଲା ପରେ ସେ ଅଟୋମେଟିକ୍ ବନ୍ଦ।
ଆଚ୍ଛା, ଏଇଟା ସୋଲାର ଉପରେ ଅଛି କି ଫେନ୍ସିଂ?
ବାଡ଼ ଲାଗିଛି।
ବ୍ୟାଟେରୀରେ ଅଛି?
ଏହା ଆଗକାଳରେ ଲୋକମାନେ ଇଲେକ୍ଟ୍ରିକ୍ ବ୍ୟବହାର କରିବା ଦ୍ୱାରା ଜୀବଜନ୍ତୁ, ମଣିଷଙ୍କର ଜୀବନହାନି ହେଉଥିଲା। ଏବେ ଆମେ ଟର୍ଚ୍ଚ ଆଲାରାମ ବ୍ୟବସ୍ଥା କରିବା ଦ୍ୱାରା ଯେଉଁ ପଶୁପକ୍ଷୀ ଯିବେ, ତାହାର ଆଲାରାମ ଓ ଲାଇଟ୍ ମାଧ୍ୟମରେ କୃଷକକୁ
ଲାଗିବ। ଏଇଟା ସୋଲାର ବି ହେଇଛି?
ସୋଲାର ହେଇଛି?
ସୋଲାର ଦେଖିଛ କୋଉଠି? କୋଉଠି? ଗାଁରେ, ଆଠଗଡ଼ରେ ଯାଇକି ଦେଖିଛ? କୋଉ ଗାଁ ତୁମର? ଭଲ କଥା ସେ ଦେଖିକି।
ମୋର ନାମ ଅଙ୍କିତା ପ୍ରଧାନ, ମୁଁ ଅଷ୍ଟମ ଶ୍ରେଣୀର ଛାତ୍ର। ଏଠାରେ ଆମେ ବନାଇଛୁ ପାଣି ଟାଙ୍କି, ଯାହାକି ସାରା କଲୋନୀକୁ ପାଣି ଯୋଗାଇବ। ଏଠି ଆମେ ବନାଇଛୁ ହସ୍ପିଟାଲ। ହସ୍ପିଟାଲରେ ବହୁତ ଯନ୍ତ୍ରପାତି ଥାଏ। ଯଦି ବି କୌଣସି ମାଧ୍ୟମ କାରଣରୁ ବିଦ୍ୟୁତ ଚାଲିଯାଏ, ସୋଲାର ସଞ୍ଚିଥିବା ସୌରଶକ୍ତି ଦ୍ୱାରା ଆମେ ଆମର
ସ୍ମାର୍ଟ ସିଟି କରିଛନ୍ତି? ସ୍ମାର୍ଟ ସିଟି କରିଛନ୍ତି?
ଆଜ୍ଞା ସାର୍।
ଇଏ କ'ଣ ଅଛି?
ସାର୍, ଏହା କରୁଛୁ ଆମେ ପବନ ଚୌକି। ପବନ ଚୌକି ଦ୍ୱାରା ପାଣି କାମ ହୋଇଥାଏ। ଯଦି ବି କୌଣସି ଏହା।
ଆମର ଉପକାରୀ ଅପକାରୀ ମଧ୍ୟ ହୋଇଥାଏ। ପକ୍ଷୀମାନଙ୍କର, ନିରୀହ ପକ୍ଷୀମାନଙ୍କର ଜୀବନ ଯାଇଥାଏ। ଏଠି ଆମେ ବନେଇଛୁ ଷ୍ଟ୍ରିଟ୍ ଲାଇଟ୍। ଷ୍ଟ୍ରିଟ୍ ଲାଇଟ୍ ଦ୍ୱାରା
ଠିକ୍ ଅଛି।
ଟିକେ ସେକେଣ୍ଡାରୀ ପ୍ରୋଜେକ୍ଟ।